ମାଲକାନଗିରି କୋରକୋଣ୍ଡା ବ୍ଲକର ନୂଆଗୁଡ଼ା ଗାଁ ନିକଟରେ ଲକ୍ଷାଧିକ ଟଙ୍କାର ଔଷଧ ପଡ଼ିଛି। ଏହି ଔଷଧଗୁଡ଼ିକୁ ଜଳଛାୟା ପ୍ରକଳ୍ପ ମାଧ୍ୟମରେ ଗରିବ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଇଥାଏ। ଏହି ଔଷଧ ରୋଗପୋକ ଦାଉରୁ ରକ୍ଷା କରିବା ସହ ଗଛକୁ ହୃଷ୍ଟପୃଷ୍ଟ କରିଥାଏ। ପ୍ରତି ଔଷଧ ବୋତଲର ଦାମ 630 ଟଙ୍କା ଲେଖାଯାଇଛି। 2017ରେ ଏହା ନିର୍ମିତ ହୋଇଥିବା ବେଳେ 3 ବର୍ଷ ଏହାର ଅବଧି ରହିଛି। କିନ୍ତୁ ଏହି ଔଷଧଗୁଡ଼ିକୁ ସେଠାରେ କିଏ ପକାଇଲା, କାହିଁକି ପକାଇଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଔଷଧ ବୋତଲଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଜେନା ଆଜ୍ଞା, ସେ ଆଣିକିନା ଫିଙ୍ଗି ଦେଇଛନ୍ତି ଗୋଟେ କର୍ପିୟ ପରି ଗାଡ଼ିରେ ନାଇକି ଦୁଇ ଲୋଡ଼ ଆଣିକିନା ସେଠି ରଖିକିନା ଫିଙ୍ଗି ଦେଇକିନା 3 ମାସ ହେଲାଣି ଗଲା। ଏବେ ବର୍ଷା ଟାଇମ୍, ସେ ବୋତଲ ଯାକ ଯୋଉ ପାଣିରେ ଧୋଇ ହେଇକିନା ଯଦି ପାଣିରେ ମିଶିକିନା ଗଲେ ନାଇକି ପିଲାମାନେ ପାଣିରେ ଯଦି ପାଣି ପାଟିରେ ପକାଇଲେ ପିଲାମାନେ ମରିଯିବେ କି କ'ଣ। ଗାଈ ଗୋରୁ ବି ସେଠି ବେଶୀ ଖାଉଛନ୍ତି ପାଣି। ପାଣି ତ ଆମର ଅସୁବିଧା ହେଲା ବେଳକୁ କାଳ ପାଖରେ ଜମା ହେଇଥିଲେ ସେଇଟା ଗାଈ ଗୋରୁ ଯାଇ ପିଇବେ।